ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସଦା ସର୍ବଦା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ରହିଛି। ସୁକିନ୍ଦାବାସୀଙ୍କ ପାଇଁ କିଛି ନୂଆ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାହାର ଗୋଟିଏ ଛୋଟିଆ ଉଦାହରଣ ସୁକିନ୍ଦା ଶିଳ୍ପ ମହୋତ୍ସବର ପରିକଳ୍ପନା। ଏହି ମହୋତ୍ସବ ଆସନ୍ତା 4 ତାରିଖରେ ସୁକିନ୍ଦାବାସୀଙ୍କର ମନୋରଞ୍ଜନ କରିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁକିନ୍ଦା ଶିଳ୍ପ ମହୋତ୍ସବର ଆୟୋଜନ କରାଯାଉଛି। ପୂର୍ବରୁ ଥିବା କଳିଙ୍ଗନଗର ମହୋତ୍ସବର ନାମକୁ ପରିବର୍ତ୍ତନ କରି ନୂତନ ନାମରେ ସାରା ସୁକିନ୍ଦା ଏକତାରେ ବାନ୍ଧି ରହିବାର ପ୍ରକ୍ରିୟାରେ ସୁକିନ୍ଦା ଶିଳ୍ପ ମହୋତ୍ସବର ନାମକରଣ ହୋଇଥିବା ସୂଚନା ମିଳିଛି। ଆଜି ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ମହୋତ୍ସବର ଲୋଗୋ ଉନ୍ମୋଚିତ କରିଛନ୍ତି। ଏହି ଲୋଗୋ ଉନ୍ମୋଚିତ କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ, ଦାନଗଦି ତହସିଲଦାର, ଦାନଗଦି ବ୍ଲକ ଉନ୍ନୟନ ଅଧିକାରୀ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଛି। ଏହି ମହୋତ୍ସବ ଫେବୃଆରୀ 4ରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ ବୋଲି ସୂଚନା ମିଳିଛି।
ମହୋତ୍ସବର 4 ତାରିଖରୁ ଆରମ୍ଭ ହେବ 8 ତାରିଖ ପର୍ଯ୍ୟନ୍ତ। ଆଜି ତାର ଆରମ୍ଭ ହେଲା, ଶୁଭ ଦିଆଗଲା। ସେଥିପାଇଁ ତାର ଲୋଗୋ ମଧ୍ୟ ଉନ୍ମୋଚନ ହେଲା। ଆଗରୁ ଇଏ କଳିଙ୍ଗ ନଗର ମହୋତ୍ସବ ନାଁ ନାମିତ ଥିଲା। ଆମେ ଯେହେତୁ ସୁକିନ୍ଦା ଲୋକ, ସୁକିନ୍ଦାର ଜନସାଧାରଣ 48ଟି ପଞ୍ଚାୟତରୁ ମତାମତ ଆସିଲା ଯେ ନା, ଏଇଟା ସୁକିନ୍ଦାର ନାମକରଣ କରନ୍ତୁ। ସେଥିପାଇଁ ଏ ମହୋତ୍ସବର ନାମ ପରିବର୍ତ୍ତନ କରାଯାଇ ସୁକିନ୍ଦା ଶିଳ୍ପ ମହୋତ୍ସବ କରାଗଲା। କାରଣ ଯେହେତୁ ଏଠି ଶିଳ୍ପ ଅଛି, ଶିଳ୍ପୋଦ୍ୟୋଗୀମାନଙ୍କର ସମସ୍ତଙ୍କର ଅନୁଦାନ ଅବଦାନ ଏଥିରେ ବହୁତ ଅଛି, ପ୍ରାୟ ସବୁ କହିଲେ ଚଳେ। ତେଣୁ ସେମାନଙ୍କ ନାମରେ ମଧ୍ୟ ନାମିତ କରାଗଲା। ତେଣୁ ଏହାର ନାମ ହେଲା ସୁକିନ୍ଦା ଶିଳ୍ପ ମହୋତ୍ସବ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।